ପ୍ରିୟ ଭିଏଲି, ଆପଣମାନଙ୍କୁ ଆଜି ଆମେ MSME mart ଉପରେ ସବିଶେଷ ବିବରଣୀ ଦେବୁ, କେମିତି ରେଜିଷ୍ଟ୍ରେସନ କରିବେ ଓ ତା'ର ବେନିଫିଟ୍ କ'ଣ ଆମେ ଆପଣଙ୍କୁ ଜଣାଇବୁ। ତ ପ୍ରଥମ ହେଲା MSME ମାର୍ଟର ପେଜ୍ଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟର। ଏଥିରେ କ'ଣ ରହୁଛି, ଭାରତବର୍ଷର ସୂକ୍ଷ୍ମ, ଲଘୁ, ମଧ୍ୟମ ଉଦ୍ୟୋଗୀ ପଞ୍ଜୀକରଣ କରିପାରିବେ। ଏହି ୱେବସାଇଟ୍ରେ MSME ଆଉ NSIC, National Small Industry Corporation Limited ଉଦ୍ୟମରେ ଏହି ପୋର୍ଟାଲଟା ତିଆରି ହେଇଛି। ଏହି ପୋର୍ଟାଲରୁ ଆମେ ଡିଜିଟାଲ ସେବା ପୋର୍ଟାଲରେ ଯାଇକି ଆମେ ଭିଏଲି ମାନଙ୍କର ରେଜିଷ୍ଟ୍ରେସନ କେମିତି କରାଯାଉଛି ତାର ସବିଶେଷ ବିବରଣୀ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଏହି ୱେବସାଇଟ୍ ପଞ୍ଜୀକରଣ କରିବା ଦ୍ୱାରା ଆପଣମାନେ ନିଜର ବ୍ୟବସାୟର ବିବରଣୀ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ସହିତ NSIC ସ୍ୱୀକୃତିପ୍ରାପ୍ତ ଉଦ୍ୟୋଗ ମଧ୍ୟ ହୋଇପାରିବେ। ଭବିଷ୍ୟତରେ ଏହା ଆପଣଙ୍କୁ ବହୁଳ ଭାବେ ସାହାଯ୍ୟ କରିବ। ଜଣେ ଉଦ୍ୟୋଗୀ ଏହିଥିରେ ପଞ୍ଜୀକରଣ କରି ଏହାର ମେମ୍ବର ହେଲା ପରେ ଏହାଦ୍ୱାରା ନିଜର ଏକ ସ୍ୱତନ୍ତ୍ର ୱେବସାଇଟ୍ ବନେଇ ପାରିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଟେଣ୍ଡରରେ ଅନ୍ତର୍ଭୁକ୍ତ ଅଂଶଗ୍ରହଣ କରିପାରିବେ, ନିଜର ଉତ୍ପାଦକୁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଅନ୍ୟ ବ୍ୟବସାୟୀଙ୍କ ଠାରୁ ନିଜ ଦରକାର ଜିନିଷ କିଣିପାରିବେ, ଅନ୍ୟକୁ ଜିନିଷ ବିକିପାରିବେ, ବ୍ୟାପାର ପାଇଁ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଏଇଥିରେ ପଞ୍ଜୀକରଣ କରିବା ପାଇଁ ପ୍ରଥମେ ଆମେ ଡିଜିଟାଲ ସେବା ପୋର୍ଟାଲରେ ଲଗ୍ଇନ୍ କରିବା। ଡିଜିଟାଲ ସେବା ପୋର୍ଟାଲ ଖୋଲିଲା ପରେ ଆପଣମାନେ ସର୍ଭିସେସରେ ଯିବେ, MSME search କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ତିନିଟା ଅପସନ୍ ଆସିବ, ଆଇକନ୍ ଆସୁଛି। ଗୋଟେ ରହୁଛି basic subscription of MSME Mart, MSME Mart gold membership, STSC MSME Mart subscription। But ଆମମାନେ ଭିଏଲି ମାନଙ୍କୁ ଫ୍ରି ଦିଆଯାଇଛି basic subscription of MSME Mart, ତ ସେଇଠି ଆମେ କ୍ଲିକ୍ କରିବା। MSME mart membership ପ୍ଲାନ୍ରେ ଆପଣଙ୍କୁ ତିନିଟା ଅପସନ୍ ଦେଖାଉଛି, gold membership plan, STSC gold membership plan, then third ଆସିଲା basic trial plan for 7 days। ଆମମାନଙ୍କୁ ବେସିକ୍ ଟ୍ରାଏଲ୍ ପ୍ଲାନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଭିଏଲି ମାନଙ୍କୁ, ଯେଉଁଟା ସବସ୍କ୍ରିପସନ୍ ଫ୍ରି ଦିଆଯାଇଛି ଆପଣମାନଙ୍କୁ। ତ ଏଇଠି ତିନିଟା ଅପସନ୍ ଆସୁଛି। ଗ୍ରୀନ୍ କଲର୍ରେ ଆପଣ ଦେଖିବେ basic membership plan, click here କଲା ପରେ ଏଇଠି ଦେଖିବେ ଆପଣଙ୍କୁ ଗୋଟେ ପେଜ୍ ଆସିଯିବ, ଡ୍ୟାସବୋର୍ଡ଼ ଅଛି, ମେମ୍ବର ଭେରିଫିକେସନ୍ ଅଛି, STSC member ଅଛି, ମେମ୍ବର ଡିଟେଲ୍ ଅଛି, ରିପୋର୍ଟ ଅଛି। ଇନିସିଆଲି ଆମେ ଏଇ ପେଜ୍ରେ ନିଜର ସିଙ୍ଗଲ ପେଜର ଆସୁଛି, ଏଇ ପେଜ୍ରେ ଆପଣ ରେଜିଷ୍ଟ୍ରେସନ କରିବେ। ଏଣ୍ଟରପ୍ରାଇଜେସ୍ ସୋସିଆଲ, ଏଇଠି ଜେନେରାଲ ଅଛି, OBC ଅଛି। ଭିଏଲି ମାନେ ନିଜର ଜେନେରାଲ ନେଇପାରିବେ, ଯେଉଁମାନେ ST, SC, OBC ଅଛି OBC ନେଇପାରିବେ। ଦେନ୍ ନେକ୍ସଟ ଅପସନ୍ ଆସିଲା UM। UM ହେଲା ଉଦ୍ୟୋଗ ଆଧାର ମେମୋରାଣ୍ଡମ୍, ଯେଉଁଟା ଷ୍ଟାର ମାର୍କ ନାହିଁ, ମାଣ୍ଡାଟୋରି ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ସେଇ ଉଦ୍ୟୋଗ ଆଧାର ମେମୋରାଣ୍ଡମ୍ ନମ୍ବରଟା ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିପାରିବେ। ଦେନ୍ ଆପଣ ଆସିଲା ପାନ୍ କାର୍ଡ଼, ପାନ୍ କାର୍ଡ଼ ନମ୍ବରଟା ବି ଆପଣ ଦେଇପାରିବେ। ଅପସନ୍ ଆସିଲା ଆପଣଙ୍କର ନେମ୍, ନେମ୍ରେ ଆପଣ ଦେଇପାରିବେ ନିଜ ନାଁ, ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଆପଣ ଦେଲେ, ଲାଷ୍ଟ ନେମ୍ରେ ଆପଣଙ୍କର ଟାଇଟଲ୍ ଦେଲେ। ଦେନ୍ ଜେଣ୍ଡର, ଜେଣ୍ଡରରେ ମେଲ୍ କି ଫିମେଲ୍ କି ଅଦର, ମେଲ୍ ସିଲେକ୍ଟ କଲେ। Any special category of entrepreneur, ଏଇଠି ଆସୁଛି ଆପଣ ଜେନେରାଲ କି ମାଇନରିଟି, ନର୍ଥ ଇଷ୍ଟ ରିଜନ୍ କି ଓମେନ୍, PWD, ଆପଣ ଜେନେରାଲରେ ନେଲେ। ଇମେଲ୍ ID ଆପଣଙ୍କର ପୁଟ୍ କଲେ। ଦେନ୍ ଆସିଲା ବିଜନେସ୍ ଇମେଲ୍ ID। ଯଦି ଆପଣଙ୍କର ବିଜନେସ୍ ଇମେଲ୍ ID ଅଛି ତ ବିଜନେସ୍ ଇମେଲ୍ ID ବି ଆପଣ ସେଇଠି ପୁଟ୍ କରିପାରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଆସିଲା ଡିଷ୍ଟ୍ରିକ୍ଟ ଲୋକେସନ୍। ଯଦି ଆପଣଙ୍କର ୱେବସାଇଟ୍ କିଛି ଅଛି ତ ୱେବସାଇଟ୍ରେ ଆପଣ ସେଇଠି ପୁଟ୍ କରିପାରିବେ, କି ଡିଜି ଡୋମେନ୍ରେ ଆପଣ ଆଗରୁ ପରଚେଜ୍ କରିଥିଲେ, ଯଦି ୱେବସାଇଟ୍ କ୍ରିଏଟ୍ କରିଛନ୍ତି ୱେବସାଇଟ୍ ବି ଆପଣ ଦେଇପାରିବେ। ଯଦି ଯାହାର ନାହିଁ ଆପଣ ବ୍ଲାଙ୍କ ଛାଡ଼ିପାରିବେ। ଦେନ୍ ଆସିଲା ଆପଣଙ୍କର mobile number. Business mobile number ଦେଲା ପରେ ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ଆସୁଛି। କମ୍ପାନୀ ନେମ୍ରେ ଆପଣଙ୍କର CSC centre name ଲେଖିପାରିବେ, ଯାହା ବି ସିଲେକ୍ଟ କ୍ଲିକ୍ କଲେ।
ଆସିଲା ଆପଣଙ୍କର type of business। Type of ବିଜନେସ୍ରେ ଦୁଇଟା ଅପସନ୍ ଆପଣଙ୍କର ଆସୁଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବା ସର୍ଭିସ୍ ସେକ୍ଟର। ଆମ ଭିଏଲି ମାନେ ତ ସର୍ଭିସ୍ ସେକ୍ଟରରେ ଚୁଜ୍ କରିବେ। ଦେନ୍ ଆସିଲା ଆପଣଙ୍କର କ୍ୟାଟାଗୋରୀ। କ୍ୟାଟାଗୋରୀରେ ଆପଣଙ୍କର ଦେଖିବେ ପୁରା ଡାଉନ୍ ଲାଇନ୍ରେ ଆପଣଙ୍କର ସର୍ଭିସ୍ ଥିବ, ସର୍ଭିସ୍ ପ୍ରୋଭାଇଡ଼ର, ସର୍ଭିସ୍ ଏଜେଣ୍ଟ। ଦେନ୍ ଆସିଲା ସବ୍ କ୍ୟାଟାଗୋରୀ। ସବ୍ କ୍ୟାଟାଗୋରୀରେ ଆପଣଙ୍କର କମିଶନ ସର୍ଭିସ୍ ଏଜେଣ୍ଟ କ୍ଲିକ୍ କରିବେ। ଦେନ୍ ଆସିଲା ଆପଣଙ୍କର type of enterprises। Type of ଏଣ୍ଟରପ୍ରାଇଜେସ୍ରେ ତିନିଟା ଅପସନ୍ ଆପଣଙ୍କର ଅଛି, micro enterprises, small enterprises, medium enterprises। କିନ୍ତୁ ଭିଏଲି ମାନେ ଆମର ମାଇକ୍ରୋ ଏଣ୍ଟରପ୍ରାଇଜେସ୍ରେ ସିଲେକ୍ଟ କରିବେ, କାହିଁକି ନା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ରେ ଆପଣଙ୍କର ବିଲୋ 25 ଲାକ୍ସ ଭିତରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଛି। ଦେନ୍ ଆସିଲା ଆପଣଙ୍କର କମ୍ପାନୀ ଟାଇପ୍। କମ୍ପାନୀ ଟାଇପ୍ରେ ଆପଣଙ୍କର ଲେଖିଦେଇପାରିବେ ପ୍ରୋପ୍ରାଇଟରସିପ୍। ଏଇ ଯେଉଁ ଅଦର କମ୍ପାନୀ ଟାଇପ୍ ଅଛି, ଆପଣ ସେଟାକୁ ବ୍ଲାଙ୍କ ଛାଡ଼ି ଦେଇପାରିବେ। କମ୍ପାନୀ ପ୍ରୋଫାଇଲ୍, କମ୍ପାନୀ ପ୍ରୋଫାଇଲ୍ରେ ଆପଣ କ'ଣ କ'ଣ କରୁଛନ୍ତି ସର୍ଭିସ୍, ତାକୁ ମେନସନ୍ କରିବେ। ଦେନ୍ ଆସିଲା ଆପଣଙ୍କର କି ୱାର୍ଡ଼ ବା ପ୍ରଡ଼କ୍ଟରେ ଆପଣ ଲେଖିପାରିବେ ସର୍ଭିସ୍ ପ୍ରୋଭାଇଡ଼ର ବା ପବ୍ଲିକ୍ ସର୍ଭିସ୍ ଆପଣ ଦେଉଛନ୍ତି। ତ ପ୍ରଡ଼କ୍ଟ ସରିଲା ପରେ ଆପଣଙ୍କର ଆସିଲା GST number। GST number ଯେଉଁମାନଙ୍କର ଅଛି ତ ସେମାନେ ସେଇଠି ପୁଟ୍ କରିପାରିବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ି ଦେଇପାରିବେ। ନେକ୍ସଟ ଆସିଲା ଆପଣଙ୍କର year of establishment of enterprises। ଆପଣ କେବେ ସେଣ୍ଟରଟା ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଡେଟ୍ରେ ବା କେଉଁ ମସିହାରେ ଆପଣଙ୍କର ହେଇଥିଲା। ତ ଆପଣଙ୍କର ସେଣ୍ଟରରେ କେତେ ଏମ୍ପ୍ଲୟି ଅଛନ୍ତି, ତାକୁ ଆପଣ ସେଇଠି ଇଏରେ ପୁଟ୍ କରିପାରିବେ। ଆସିଲା ଟର୍ନ ଓଭର। ଆପଣଙ୍କର ଆନୁଆଲି ଟର୍ନ ଓଭର କେତେ ହେଉଛି, ଆପଣ ଯାହା ବି ଟର୍ନ ଓଭର ପକାଇ ଦେଇପାରିବେ। ଆମେ ଏଇଠି ପୁଟ୍ କଲୁ 5 ଲକ୍ଷ। ରେଜିଷ୍ଟର ଯେଉଁଠି ହେଇଛି ଆପଣଙ୍କର ବିଜନେସ୍ ଇଣ୍ଡିଆ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ସିଲେକ୍ଟ ୱାଣ୍ଟ ଟୁ do. ଏଇଥିରେ ଆପଣଙ୍କର ଆସିବ ଆପଣ କ'ଣ ଚାହୁଁଛନ୍ତି, ସେଲ୍ କରିବାକୁ ଚାହୁଁଛନ୍ତି ପ୍ରଡ଼କ୍ଟ ବା ବାଇ କରିବାକୁ ଚାହୁଁଛନ୍ତି ବା ସେଲ୍ ବା ବାଇ ବା ସର୍ଭିସ୍ ପ୍ରୋଭାଇଡ଼ର। ସର୍ଭିସ୍ ପ୍ରୋଭାଇଡ଼ର କରିକି ଆପଣ ସେଲ୍ ବି କରିପାରିବେ, ବାଇ ବି କରିପାରିବେ। ଆମେ ଏଇଠି ନେବା only for service provider। Then ଆପଣଙ୍କୁ ଆସୁଛି ତିନିଟା ଅପସନ୍ ଆସୁଛି ଆପଣଙ୍କର, ସବସ୍କ୍ରାଇବର ଟୁ ନ୍ୟୁଜ୍ ଲେଟର୍ ବା please check the box, agree to data sharing policy। ଏଇ ତିନିଟା ଅପସନ୍ରୁ ଆପଣ ତିନିଟା ବି କ୍ଲିକ୍ କରିଦେଇପାରିବେ। ପ୍ରଥମ ଇଏ କଲେ ଆପଣଙ୍କୁ ନ୍ୟୁଜ୍ ଲେଟର୍ ବି ଆସିପାରିବ MSME ତରଫରୁ, ଆଉ ସେକେଣ୍ଡ ଅପସନ୍ ଆସିଲେ ବି ଆପଣଙ୍କର ଡାଟା ବି ସେୟାରିଂ ହେଇପାରିବ MSME ତରଫରୁ। ଥାର୍ଡ଼ ଅପସନ୍ରେ ବି ଆପଣଙ୍କୁ ମେଲ୍ ଆଉ SMS ମାଧ୍ୟମରେ ବି ଆପଣଙ୍କୁ ଆସିପାରିବ ସବୁକିଛି। ଦେନ୍ ଆପଣ ଲାଷ୍ଟ ଅପସନ୍ରେ ଆସିଲେ ରେଜିଷ୍ଟର କରିବେ, କ୍ଲିକ୍ here. ଆପଣଙ୍କର ଏଇଠି ଆପଣ ଦେଖିପାରିବେ ନେକ୍ସଟ ପେଜ୍ ଆପଣଙ୍କର ଆସିଗଲା। ଏଇଠି ଅପସନ୍ ଗୋଟେ ଅଛି କ୍ୟାପଚା, କ୍ୟାପଚାଟା ଆପଣ ଦେବେ। ଦେନ୍ ଆପଣ ଯିବେ ପେମେଣ୍ଟ ଅପସନ୍କୁ, ପେମେଣ୍ଟରେ କ୍ଲିକ୍ କରିବେ। ଏଇଠି ଦେଖିବେ ଆପଣଙ୍କର ୱାଲେଟ୍ ଅପସନ୍ ଆସିଗଲା। ଏଇ ୱାଲେଟ୍ ଅପସନ୍ରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ୱାଲେଟ୍ରୁ 12 ଟଙ୍କା 30 ପଇସା କଟିବ। କଟିଲା ପରେ ଆପଣ ଭ୍ୟାଲିଡେଟ୍କୁ ଯିବେ। ଭ୍ୟାଲିଡେଟ୍ ଗଲା ପରେ ଆପଣଙ୍କର ଦେଖିବେ ପେମେଣ୍ଟ ଇନଭଏସ୍ ଜେନେରେଟ୍। ଏଇଠି ଆପଣଙ୍କର ପେମେଣ୍ଟ ଇନଭଏସ୍ ଜେନେରେଟ୍ ହେଇଯାଇଛି। ପେମେଣ୍ଟ ଇନଭଏସ୍ ଜେନେରେଟ୍ ହେଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ କୋଅର୍ଡ଼ିନେଟ୍ କରନ୍ତୁ। ଆଉ କିଛି ବିଶେଷ MSMEର ଭିଡ଼ିଓ ଜାଣିବା ପାଇଁ, ନେକ୍ସଟ ଜାଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.